ନମସ୍କାର, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୁତି ସାହିତ୍ୟରେ ଆଜି ଆମେ ଶୁଣିବା ଦାଶ ବେନହୁରଙ୍କ ଗଳ୍ପ ବାଘ ଘର। 1898 ସାଲ ଆଗର କଥା। ପାଟଣା ରାଜ୍ୟରେ ଦେୱାନ ଥାନ୍ତି ବନମାଳୀ ମିଶ୍ର। ସମ୍ବଲପୁରରେ ଘର, ବଡ଼ ବୋଧା ଲୋକ। ଦେୱାନ ଆପଣେ ପୁରୁଣାକାଳିଆ ହେଲେ କ'ଣ ହେବ, ବେଶ ବିଚକ୍ଷଣ ହାକିମ। ଇଂରାଜୀରେ ପ୍ରବେଶ ଅଳ୍ପ, ତେଣୁ ଅଭଲ ଓଡ଼ିଆ ଭାଷାରେ ସେ ରାଜକାର୍ଯ୍ୟ ଚଳାନ୍ତି। ଆପଣା ଭାଷାକୁ ଗୋଟେ ହତାଦର କ'ଣ? ରାଜା ସିନା ନାଁକୁ ପ୍ରଜାପାଳକ, ହେଲେ ଅସଲ ଡୋର ଥାଏ ଦେୱାନଙ୍କ ହାତରେ। ରାଇଜର ସବୁ ଭଲମନ୍ଦ ଯେମନ୍ତେ ତାଙ୍କର ଘରୋଇ କଥା, ସବୁଆଡ଼କୁ ବଡ଼ ନିଘା ତାଙ୍କର। ମିଶ୍ରେ ଆପଣେ ରଖିଲି ବୋଲି ବୋଲିଦେଲେ ସେ ପ୍ରଜା ଅଭୟ ପାଇଗଲା ଜାଣ। ଏମିତିକା ମାତର ଲୋକ ଥିଲେ ବନମାଳୀ ମିଶ୍ର ଦେୱାନ। ପହିଲେ କିରାଣୀ ଚାକିରିରୁ ଉଠି ସେ ମଧ୍ୟପ୍ରଦେଶ ସରକାରଙ୍କ ଶିରସ୍ତାରେ ଏକ୍ସଟ୍ରା ଆସିଷ୍ଟାଣ୍ଟ କମିଶନର ପଦକୁ ଯାଇଥିଲେ ଶେଷରେ। ଦେଖିବାକୁ ହୁବହୁ ତାଳ ଗଛ ପରି ଡେଙ୍ଗା, ଗୋରା ତକତକ, ମଧ୍ୟମ ଭଳି ମୋଟା। ତାଙ୍କର ବିଚାର ଆଉ ବିବେକ ଯୋଗୁଁ ଜଣେ ମହତ ଲୋକ ଭାବେ ସେ ଆଦର ପାଉଥିଲେ ସେତେବେଳେ। ଆଜି ଯାଏଁ ବି କେହି କେହି ପୁରୁଣା ଲୋକ ବଲାଙ୍ଗୀର ପାଟଣାରେ ତାଙ୍କ କଥା କୁହାକୁହି ହୁଅନ୍ତି। ବଲାଙ୍ଗୀର ଟାଉନରେ ଥିବା ଏବର ରାଜେନ୍ଦ୍ର ପାର୍କ ଉଦ୍ୟାନଟି ସେତେବେଳକୁ ଗୋଟେ ବଡ଼ ପଡ଼ିଆ ଥିଲା। ତାରି ମଝାମଝିରେ ଥାଏ ବାଘ ଘର। ବାଘ ଘରେ ଗୋଲେଇ ଲୁହା ବାଡ଼ର ଅଧା ଜାଗାରେ ପୋଷା ହୋଇଥାଏ ଗୋଟେ ମସ୍ତ ବଡ଼ ମହାବଳ ବାଘ। ଆଉ ଅଧକରେ ଥାଏ ଦୁଇଟା ପିଞ୍ଜରା କୋଠରୀ, ମଝିରେ ଦୁଇ ଦୁଇଟା ଟଣା ଜାଲି କବାଟ। ବାଘକୁ ଭୋକରେ ରଖି ପିଞ୍ଜରା କୋଠରୀରେ ଜନ୍ତୁଜୁନ୍ତାଙ୍କୁ ଛାଡ଼ି ଦିଆଯାଏ। ଭୋକରେ ଆଉଟୁ ପାଉଟୁ ହୋଇ ବାଘ ଯେତେବେଳେ ଶିକାର ଦେଖି ରଇ ରନ୍ଥାଳି ହୁଏ, ସେତିକି ବେଳକୁ ତାକୁ ପିଞ୍ଜରା କୋଠରୀକୁ ଛାଡ଼ି ଦିଆହୁଏ। ବାଘ ହେଣ୍ଟାଳ ଛାଡ଼ି ଶିକାର ଧରିବାର ଯେଉଁ ଦୃଶ୍ୟ ବଡ଼ ଲୋମହର୍ଷଣକାରୀ। ବେଳେବେଳେ ଦନ୍ତା ବାରହା ବି ଛଡ଼ା ହୁଏ ଭିତରେ। ଦୁହିଁଙ୍କ ଭିତରେ ଘମାଘୋଟ ଲଢ଼େଇ ହୁଏ, ବାଘ ନୟାନ୍ତ ହୋଇଯାଏ। ଏସବୁକୁ ଦେଖିବା ପାଇଁ ପାଖ ଲୋକ, ଟହଲିଆ ଓ ପାରିଷଦ ବର୍ଗଙ୍କ ସହିତ ରାଜା ସେଠି ମହଜୁଦ ଥାଆନ୍ତି। ସାଧାରଣ ପ୍ରଜାଏ ବି ଦୂରରୁ ଏସବୁ କଥା ଉପଭୋଗ କରନ୍ତି। ସେଦିନ ଦୁଇଟା ପିଞ୍ଜରା କୋଠରୀରେ ରଖା ହୋଇଥାନ୍ତି ଦୁଇଟି ଜନ୍ତୁ, ଗୋଟିକରେ ଛେଳି, ଆରଟିରେ ବଡ଼ ଘୁଷୁରୀ। ରାଜା ହୁକୁମ କରିଥାନ୍ତି, ପହିଲେ ଛେଳିର ଜାଲି କବାଟ ଫିଟେଇ ପରେ ଘୁଷୁରୀ କବାଟ ଫିଟା ହେବ। ତାହେଲେ ଘୁଷୁରୀ ସାଙ୍ଗରେ ବାଘର ଲଢ଼େଇଟା ଜମିବ, କାରଣ ପେଟ ପୁରିଗଲେ ବାଘ ଟିକେ ଅବଶ ହୋଇପଡ଼େ। ବାଘ ଘରର ଜଗୁଆଳି ବିଚରା ବୁଢ଼ା ଲୋକ ରାଜାଙ୍କ ଇଙ୍ଗିତକୁ ଠିକ୍ରେ ଠଉରି ପାରିଲା ନାହିଁ। ଆଗେ ଘୁଷୁରୀ ପଟର ଜାଲି କବାଟଟା ସେ ଫିଟେଇ ଦେଲା ଭଲରେ। ବାଘ ତ ଭୋକରେ ଥିଲା, ଗାଉଁ କରି ମାଡ଼ି ଆସି ଏକା ଝାରେ ଥୋବା ମାରି ସେ ତଳେ ପକେଇଦେଲା ଘୁଷୁରୀଟାକୁ। ତାପରେ ତାକୁ ମାଡ଼ି ବସି ତଣ୍ଟି କଣା କରି ଖାଇବାରେ ଲାଗିଲା। ଛେଳି ଏପଟେ ମେ ମେ ହେଉଥାଏ। ଏକଥା ଦେଖି ରାଜାଙ୍କ ମୁଣ୍ଡକୁ ରକ୍ତ ଚହଟିଗଲା। ବସିବା ଥାନରୁ ହୁଁ କିନା ଉଠି ପଡ଼ି ସେ ନଲକାରିଲେ, କିଏ ଅଛି ରେ? ସେ ଜଗୁଆଳିର ହାତ ଗୋଡ଼ ବାନ୍ଧି ହାରାମଜାଦାକୁ ବାଘ ଘରେ ପୂରେଇ ଦିଅ। ଜମା ହେଇଥିବା ଲୋକେ ଏକଥା ଶୁଣି ଛାନିଆ। ଜଗୁଆଳିର ପାଟି ଆଫୁ ଆଫୁ, ହାତ ଗୋଡ଼ ଥରୁଥାଏ ଠକ୍ ଠକ୍ ହୋଇ। କିଏ ଜଣେ ଦୁଇ ଜଣ ରାଜାଙ୍କୁ ବାରଣ କରି ପଦେ ଦୁଇ ପଦ ଗୁହାରି କରିବାକୁ ବାହାରୁଥିଲେ ଆଗକୁ। ହେଲେ ରାଜାଙ୍କର ଏମିତି ଭୀମ ରୂପ ଦେଖି ଛାମୁଙ୍କ ସାମ୍ନାକୁ ଆଉ କେହି ଭରସିକିରି ଆସିପାରିଲେ ନାହିଁ। ରାଜା ଗୋଜା କିଏ ଜାଣେ କ'ଣ ଯଦି ଓଲଟା ବୁଝିବେ। ସଭିଏଁ ସେମିତି ହାତ ମଳି ଠିଆ ହେଲେ। ରାଜାଙ୍କ ସିପେଇ ଦି ଜଣ ଯେମିତି ଧରିବା ପାଇଁ ଆଗେଇଛନ୍ତି, ଜଗୁଆଳିଟି ବିଚରା ପଡ଼ିଆ ଚାରିପଟେ ଦୌଡ଼ିଲା ପ୍ରାଣମୂର୍ଚ୍ଛା ହୋଇ। ସିପେଇ ଦିଟା ଦୌଡ଼ିଥାନ୍ତି ପଛରେ, ପଡ଼ି ଉଠି ଧାଉଁଥାଏ ବୁଢ଼ା। ଦୌଡ଼ିଲା ବେଳେ ଆକୁଳ ଭାବରେ ରଡ଼ି ଡାକ ଛାଡ଼ୁଥାଏ, ଦେବାନ ସାହେବ ଧାଁ ହୋ, ରାଜା ମୋତେ ବାଘ ମୁହଁରେ ଦଉଛି। ଏଭଳି ଚିତ୍କାର କରି ସେ 7-8 ଥର ଡାକିଛି କି ନାହିଁ, ସିପେଇ ଦୁଇ ଜଣ ତାକୁ ଧରି ପକେଇଲେ। ଧରି ପକେଇ ବାନ୍ଧିବାକୁ ଲାଗିଲେ। ତଥାପି ସେ ଦେବାନକୁ ଡାକୁଥାଏ ବଡ଼ ବିକଳରେ ରଡ଼ି କରି। ସିପେଇମାନେ ତାର ଗାମୁଛାରେ ଦୁଇ ହାତକୁ ବାନ୍ଧି ତାକୁ ଟେକି ଟେକି ଆଣିଲେ। ଭୂଇଁ ସାଉଁଟି ପକଉଥାଏ ବିଚରା ବୁଢ଼ା ଲୋକଟା।
ରାଜା ଗର୍ଜିଲେ, ଦିଅ ଶଳାକୁ, ପୁରା ବାଘ ଘରେ। ଆଉ ଟିକକୁ କ'ଣ ହୋଇଥାନ୍ତା କେଜାଣି, ଦେବାନ ବନମାଳୀ ମିଶ୍ରେ କାହିଁଥିଲେ ବିଜୁଳି ପରି ଘୋଡ଼ା ଝପଟେଇ ସେଠି ଆସି ହାଜର ହୋଇଗଲେ। ଘୋଡ଼ାରୁ ନ ଓହ୍ଲାଉଣୁ ସବୁର କର, ସବୁର କର ବୋଲି ସେ ଡାକ ଦେଲେ। ସଭିଏଁ ଥ ହୋଇ ଛିଡ଼ା ହୋଇଥାନ୍ତି। କାହାରି ମୁହଁରେ ଉଁ କି ଚୁଁ ନଥାଏ। ସେଇଠୁ ଦେବାନ ରାଜାଙ୍କ ଆଗରେ ଯୋଡ଼ହସ୍ତ ହୋଇ କହିଲେ, ଶୁଣିବା ହୁଅନ୍ତୁ ମଣିମା, ଛାମୁ ହେଉଛନ୍ତି ସାରା ରାଇଜର ମଉଡ଼ମଣି। ମୁଁ ଅଧମ ଛାମୁଙ୍କର ସବୁ ହୁକୁମକୁ ତାଲିମ କରିବା ପାଇଁ କର୍ମଚାରୀମାନଙ୍କ ପ୍ରଧାନ ହୋଇ ଏଠି ବାହାଲ ହୋଇଛି। ଏ ଜଗୁଆଳିଟି ଜଣେ କର୍ମଚାରୀ, ତେଣୁ ମୋ ଅଧୀନରେ। ତାର ସବୁ ଗଲତି ପାଇଁ ମୁଁ ଦାୟୀ। ଛାମୁଙ୍କର ଯଦି ରୋଷ ହୋଇଛି ତେବେ ପହିଲେ ମୋତେ ବାଘ ମୁହଁରେ ଦେବା ହୁଅନ୍ତୁ, ତାପରେ ଯାଇ ତାର ପାଳି ପଡ଼ିବ। ନାଇଁ ଯଦି ସେ କଥା ଅନ୍ୟଥା କରି ତାକୁ ଆଗେ ଆପଣ ବାଘ ମୁହଁରେ ଦେବେ, ତାହେଲେ ମୁଁ ପାଟଣେଶ୍ୱରୀଙ୍କ ନାଁରେ ହଲପ କରି କହୁଛି, ଏଇଠି ଆପଣଙ୍କ ସାମ୍ନାରେ ମୋର ଅପାରଗ ପଣିଆ ପାଇଁ ଏଇ କୃପାଣ ଧାରରେ ଜୀବନ ହାରିଦେବି। ଏକା ନିଶ୍ୱାସକେ ଏତେ କହି ଦେବାନ ଆପଣେ ନିଜ କମରରୁ ଖଣ୍ଡା ବାହାର କଲେ। ରାଜା ଆଉ କରିବେ କ'ଣ? ତାଙ୍କ ତୁଣ୍ଡକୁ ଭାଷା ପଲଟିଲାନି। ତାଙ୍କ ମୁହଁରୁ ରାଗ ଫାଗ ଉଭେଇ ଯାଇ ମୁହଁଟା କେମିତି କାଇଲା ଦିଶିଲା। ଧାଇଁ ଆସି ଦେବାନଙ୍କ ହାତଟାକୁ ଧରି ପକେଇଲେ ସେ। ଅନୁତାପରେ ରାଜାଙ୍କ ମୁହଁ ତଳକୁ ହୋଇଯାଇଥାଏ। ଦେବାନଙ୍କ ଆଦେଶରେ ବୁଢ଼ା ଜଗୁଆଳି ଖଲାସ ହୋଇ ଘରକୁ ଗଲା। ରାଜା ଚୁପଚାପ ଫେରିଗଲେ ରାଜନଅରକୁ। ଲୋକେ ଦେବାନ ବନମାଳୀ ମିଶ୍ରଙ୍କୁ ଧନ୍ୟ ଧନ୍ୟ କଲେ। ଦିନ କେତୁଟା ପରେ ସେ ବାଘକୁ ମାରି ଦିଆଗଲା। ବାଘ ଘରେ ଆଉ କୌଣସି ବାଘ ରଖା ହେଲେ ନାହିଁ। ବନମାଳୀ ମିଶ୍ରେ 1898 ଶେଷ ଆଡ଼କୁ ଛୁଟି ନେଇ ତୀର୍ଥ ଭ୍ରମଣରେ ଗଲେ। ଗୟା ତୀର୍ଥରେ ବିସୂଚିକା ରୋଗରେ ପଡ଼ି ସେଠାରେ ସେ ଦେହତ୍ୟାଗ କରିଥିଲେ ବୋଲି ଜଣାଯାଏ। ବାଘ ଘରଟି କୋଉକାଳୁ ମାଟିରେ ମିଶିଗଲାଣି। ଏବେ ସେଠି ଫୁଲ ଫୁଟୁଛି।